1 ଫେବୃଆରୀ ରବିବାର ଭାରତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସେଦିନ ଆସିବାକୁ ଯାଉଛି ଭାରତର ବଜେଟ୍। ଏହା ପୂର୍ବରୁ ଗୃହରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି। ଅର୍ଥାତ୍ ଗଲା ଏକ ବର୍ଷରେ ମୋଦି ସରକାର ଆପଣଙ୍କ ପଇସା କେଉଁଠି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ଏକ ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ହିଁ ଦର୍ଶାଏ ଯେ ଆସନ୍ତା ବଜେଟ୍ର ରୂପରେଖ କ'ଣ ରହିବ ଓ ଇନକମ୍ ଟ୍ୟାକ୍ସରେ ଲୋକଙ୍କୁ କେତେ ରିହାତି ମିଳିବ। କିନ୍ତୁ ଏହି ରିପୋର୍ଟରେ ଆହୁରି ଅନେକ କିଛି ତଥ୍ୟ ବି ଜଣାପଡ଼ିଛି, ଯେମିତିକି ଡଲାର ତୁଳନାରେ ଟଙ୍କା କାହିଁକି ଦୁର୍ବଳ ହେଉଛି, ଏଥିରେ ଆରବିଆଇ କ'ଣ କରିଛି, ଟାରିଫର କ'ଣ ପ୍ରଭାବ ପଡ଼ିଲା, କେତେ ଲୋକଙ୍କୁ ରୋଜଗାର ମିଳିଲା, ଦେଶରେ ଦରବୃଦ୍ଧିର ପ୍ରଭାବ କେମିତି ଥିଲା, ଶିକ୍ଷା ଓ ସ୍ୱାସ୍ଥ୍ୟର ସ୍ତର ବଦଳିଲା କି ନା, ଆଉ ଯଦି ବଦଳିଲା କେତେ ବଦଳିଲା, ବିକାଶ କେତେ ହେଲା, କେଉଁଠି କମି ରହିଗଲା। ତ ଇକୋନୋମିକ୍ ସର୍ଭେର ଆସିଥିବା ଏ ତଥ୍ୟ ବିଷୟରେ ଆଜିର ଏ ଭିଡିଓରେ କଥା ହେବା। ନମସ୍କାର, ମୁଁ ପ୍ରିୟଙ୍କା। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ କରିଥିଲେ, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଥିଲା ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ପଛର ଅସଲ କାରଣ। ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି, ଏବେ ଭାରତର ମର୍ଚେଣ୍ଡାଇଜ ଟ୍ରେଡ୍, ଅର୍ଥାତ୍ ଯାହା ଆମେ ଦୁନିଆରୁ କିଣୁଛେ ଏବଂ ବିକୁଛେ, ତାହା ପାଖାପାଖି 1.1 ଟ୍ରିଲିୟନ ଡଲାର ବା 100 ଲକ୍ଷ କୋଟି ଟଙ୍କାର ଅଛି। ଏଥିରେ ଭାରତ 38 ଲକ୍ଷ କୋଟିର ଉତ୍ପାଦ ରପ୍ତାନୀ କରିଛି, ଯେତେବେଳେ କି ଆମଦାନୀ 62 ଲକ୍ଷ କୋଟିର ରହିଛି। ଅର୍ଥାତ୍ ଭାରତ କିଣୁଛି ବେଶୀ ଓ ବିକୁଛି କମ୍, ଆଉ ଏଥିରେ ହିଁ ବେପାର ଘାଟା ହେଉଛି, ଯାହାକୁ କି ଆମେ କହିଥାଉ ଟ୍ରେଡ୍ ଡେଫିସିଟ୍। ଅର୍ଥାତ୍ ଦେଶ ଯେଉଁ ଜିନିଷ କିଣାବିକା କରେ, ସେଥିରେ IT services, ବିଦେଶରେ କାମ କରୁଥିବା ଭାରତୀୟଙ୍କ ପଇସା ଯୋଡ଼ିଦେଲେ ଯେଉଁ ଘାଟା ବା କ୍ଷତି ବଞ୍ଚିଥାଏ, ତାକୁ ଆମେ ସିଏଡି ବା କରେଣ୍ଟ ଆକାଉଣ୍ଟ ଡେଫିସିଟ୍ କହିଥାଉ। ସର୍ଭେ ଅନୁସାରେ ଭାରତର ଯେଉଁ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଅଛି, ତାହା ଆମ ଜିଡିପିର ପ୍ରାୟ 0.7% ବା 1% ରହିଛି, ଯାହାକୁ କି ଠିକ୍ଠାକ୍ ହିଁ ମନାଯାଏ। ଏଠି ପ୍ରଶ୍ନ ଆସୁଛି, ଯଦି ଏହା ଠିକ୍ ଅଛି ତ ଟଙ୍କା ଦୁର୍ବଳ ହେଉଛି କାହିଁକି? ଏଠି ଆସେ ଫରେନ୍ ଇନଭେଷ୍ଟମେଣ୍ଟର ରୋଲ୍। ସର୍ଭେ ଅନୁସାରେ ଭାରତରେ ଏଫଆଇଆଇ ବା ବିଦେଶରୁ ଭାରତର ବଜାରକୁ ଆସୁଥିବା ଟଙ୍କା ବିଶ୍ୱରେ ଜାରି ଅନିଶ୍ଚିତତା ଓ ଆମେରିକାର ଉଚ୍ଚ ସୁଧ ଦର ପାଇଁ ବାହାରକୁ ଚାଲିଗଲା। ଇକୋନୋମି ସର୍ଭେ ସ୍ପଷ୍ଟ ଭାବରେ କହୁଛି ଯେ ଭାରତର ଇକୋନୋମି ପାଇଁ ଟଙ୍କା ଦୁର୍ବଳ ହେଉନି, କିନ୍ତୁ ଦୁର୍ବଳ ହେଉଥିବା ଟଙ୍କା ସାମ୍ନାରେ ସେଫଗାର୍ଡ ହୋଇଛି ଭାରତର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, ଯାହା ପାଖାପାଖି 645 ବିଲିୟନ ଡଲାର ବା 58 ଲକ୍ଷ କୋଟି ଟଙ୍କା। ଏତେ ଗୁଡ଼ିଏ ବିଦେଶୀ ଟଙ୍କା ଆମର ବ୍ୟାଙ୍କମାନଙ୍କରେ ରଖାଯାଇଛି। ମାନେ ବାହାରୁ ହଠାତ୍ ଯଦି ପଇସା ଆସିବା କମ୍ ହୋଇଯିବ, ତେବେ ଭାରତ ପାଖରେ ନିଜର ଜରୁରୀ ରପ୍ତାନୀ କରିବାକୁ ତାକତ ଅଛି। ଦୁନିଆର ଅନ୍ୟାନ୍ୟ ଦେଶ ସହିତ ତୁଳନା କଲେ ଭାରତ ଏବେ ବି ଟପ୍ ରିଜର୍ଭ ହୋଲ୍ଡରରେ ସାମିଲ ଅଛି। ସର୍ଭେ କହୁଛି, ଭାରତ ସର୍ଟ ଟର୍ମରେ ନୁହେଁ, ଲଙ୍ଗ ଟର୍ମର ଫାଇଦା ବିଷୟରେ ଚିନ୍ତା କରୁଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଭାରତର ଅର୍ଥବ୍ୟବସ୍ଥା ଆହୁରି ଦମଦାର ଗ୍ରୋଥ କରିବ। ତେବେ ଆଉ ଏକ ପ୍ରଶ୍ନ ବି ଉଠୁଛି ଯେ ଯେତେବେଳେ ଟଙ୍କା ଡଲାର ତୁଳନାରେ ଦୁର୍ବଳ ହେଲା, ସେତେବେଳେ ଆରବିଆଇର ଭୂମିକା କ'ଣ ଥିଲା? ରିପୋର୍ଟରେ ଏ ସମ୍ପର୍କରେ ବି କୁହାଯାଇଛି, ଯେବେ ଟଙ୍କା ଡଲାର ତୁଳନାରେ ଦୁର୍ବଳ ହେଲା, ସେବେ ଆରବିଆଇ ସିଧା ଦଖଲ ଦେବା ବଦଳରେ ସ୍ମାର୍ଟ ତରିକାରେ ଦଖଲ ଦେଲା। ଆରବିଆଇ ଡଲାର ରୁପି ସ୍ୱାପ୍ ଅପରେସନ ଆରମ୍ଭ କଲା, ଯେଉଁଥିରେ ବଜାରକୁ ଡଲାର ଦିଆଗଲା ଓ ବଦଳରେ ରୁପି ନିଆଗଲା। ଏଥିରେ ଡଲାରର କମି ହେଲାନି ଓ ବଜାରରେ ଡରର ମାହୋଲ ବି ଦେଖାଦେଲାନି। ଆରବିଆଇ ପାଖାପାଖି 15ରୁ 20 ବିଲିୟନ ଡଲାର ସ୍ୱାପ୍ କରିଥିଲା। ସର୍ଭେ କହୁଛି କି ଆରବିଆଇର ଲକ୍ଷ୍ୟ ଟଙ୍କାକୁ ଜବରଦସ୍ତି ମଜବୁତ କରିବା ନୁହେଁ, ବରଂ ଅସ୍ଥିରତାକୁ କଣ୍ଟ୍ରୋଲ କରିବା। ଆଉ ଏହା ହିଁ କାରଣ ଯେ ଟଙ୍କା ଦୁର୍ବଳ ହେଲା, ହେଲେ କଣ୍ଟ୍ରୋଲରେ ରହିଲା।